କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହର ମହାଦେବ।
ଜୟ ଜଗନ୍ନାଥ।
ଆଜିର ବ୍ଲଗରେ ଯେଉଁ ଆମର ଆମେ ଇଣ୍ଟରଭ୍ୟୁ ନେଇଥିଲୁ, ଆପଣ ମୋର ଚ୍ୟାନେଲ୍ ପଛରେ ଯାଇକି ଦେଖିବେ। ଏଇ ମହା ଆମ ପାଖରେ ବସିଛନ୍ତି ମହାରଥୀ ଆମର ଓଡ଼ିଶା ନାରୀ, ଯିଏକି କିଛି କହିଥିଲେ ସେ ସମୟରେ, ଆଜି ପୁଣି କହୁଛନ୍ତି ମୁଁ ଯେତେବେଳେ ଜିତେଇ ଦେଲି ବିଜେପିକୁ, ମୋର ଇଣ୍ଟରଭ୍ୟୁ ପୁଣି ନିଅନ୍ତୁ ବୋଲି, ମାନେ ଛାତି ପିଟିକି କହୁଛନ୍ତି। ତ ଆପଣ ବିଜେପି ଜିତିଲା ଖୁସି ଅଛନ୍ତି?
ହୁଁ, ବହୁତ ଖୁସି।
ଆଉ ଯେଉଁ କହି
ବହୁତ ଧନ୍ୟ ଧନ୍ୟ ଖୁସି। ମୁଁ ତ ଜଗା ପାଖକୁ ଯିବି, ମୁଁ ଜଗାକୁ ଯାହା କହିଲି ଜୟ ଜଗନ୍ନାଥ ଯେ ମୋଦି ସରକାର ହିଁ ଜିତିବେ, ମୋତେ ଆବାଜ ଖାଲି ହେଲା, ଆବାଜ ଖାଲି ହେଲା। ମୁଁ ଆମ ବାବୁକୁ ଜଣେଇଲି, ଆମ ବାବୁ ମୋ ସାଙ୍ଗରେ ଟକ୍କର ମାରିଲେ, କହିଲେ ହଁ ତମେ କହିଦେଲେ ଏମିତି ମୋଦି ସରକାର ଜିତିଯିବ ଆଉ ଏମିତି ତ କହିଦେଲେ ହେଇଯାନ୍ତା। ମୁଁ କହିଲି ଟକ୍କର ମାରୁଛ ତ ଦେଖ, ଯଦି ମୋଦି ଜିତିଯିବେ, ମୋଦି ସରକାର ଜିତିବେ, ମୋତେ ତମେ କ'ଣ ଦବ? ଯେତେବେଳେ ଜିତିଗଲେ ତାଙ୍କୁ କହିଲେ ମୋ ସ୍ତ୍ରୀ ପାଖରେ ଲକ୍ଷ୍ମୀ ଅଛନ୍ତି, ମାନେ ସତ ମୋ ସ୍ତ୍ରୀ ଯାହା କହିଲେ ତାହା ହେଲା। ମୁଁ କହିଲି ଜଗନ୍ନାଥ ପାଖକୁ ଯିବାର ହେଲେ ଚାରିଦ୍ୱାର ଫିଟେଇବେ, ଆଉ ଜଗନ୍ନାଥ ବି ଚାରିଦ୍ୱାର ଯିବା। ଦେଖ ମୋଦି ସରକାର ଜିତିଗଲେ ଆମର ନା ସବୁ ମାନେ ମହିଳାମାନେ ଯାହା ପୁରୀ ଦାଣ୍ଡରେ ଠିଆ ହେଇକିରି ଯେଉଁ ହନ୍ତ ସନ୍ତ ତକଲିଫ ହେଉଥିଲେ ସେଇଥିରୁ ପାର ହେଲେ ଯେ ଆମ ମୋଦି ସରକାର ଆଇଲେ, ଜିତେଇଲେ ଆଉ ସେଇଟାକୁ ଖୋଲିଲେ। ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହୁଛି, ଯେହେତୁ ଟିକେ ଦୁଃଖ ଲାଗିଲା, ଯେହେତୁ ନବୀନ ବାବୁ ଆମର ଏତେ ବର୍ଷ ହେଲା ଆମେ ତାଙ୍କର ଖାଇଥିଲୁ, ଚାଉଳ ଦେଇଥିଲେ, କିଛିଟା ତାଙ୍କ ଅନ୍ନ ବି ଆମେ ପେଟରେ ପକେଇଛୁ, କିନ୍ତୁ ନବୀନ ବାବୁ ଆମର ଯେଉଁ ହାରିଗଲେ ବହୁତ ମୋତେ କାନ୍ଦ ଲାଗିଲା। ମୁଁ ସୋସିଆଲ ମିଡ଼ିଆରେ କିଏ ଦେଖିଲେନି, ବହୁତ ଖରାପ ଲାଗିଲା ଯେ ଏଇଟା ମୋ ନବୀନ ବାବୁ ପାଖରେ ପହଞ୍ଚି ପାରିବ କି, ପହଞ୍ଚି ପାରିଲାନି। ତାପରେ ସେଇଠୁ
ବର୍ତ୍ତମାନ ଆପଣ ନବୀନ ବାବୁ ପାଖକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱର ନବୀନ ପାଖକୁ ଯାଉ କି ମୋଦି ପାଖକୁ, କାହା ପାଖକୁ ଯିବାକୁ ଚାହୁଁଛନ୍ତି?
ମୋର ଦିଟା ଜାଗା ମତେ ଭଲ, ମୋର ଦିଟା ଜାଗା ମତେ ଭଲ।
ମାନେ ଆପଣ
ମୋଦି ସରକାର ଭଲ, ମୋର ନବୀନ ସରକାର ବି ଭଲ।
ଆପଣ ନିଜର ତଣ୍ଟି ମାନେ ଫାଡ଼ି ଫାଡ଼ି କହୁଛନ୍ତି କି ମୋ ନ୍ୟୁଜ୍ଟା କେମିତି ପହଞ୍ଚୁ। ତ ଆପଣଙ୍କୁ ଯାହା ବି ନବୀନ ମାନେ ବ୍ୟବସ୍ଥା ସରକାର ଆଡ଼ୁ କରୁଥିଲେ, ମାନେ ସରକାରରୁ ଯାହା ବି ମହିଳାମାନଙ୍କୁ ଯାହା ବି ସୁବିଧା ଦେଉଥିଲେ, ସ୍କିମ୍ ଆପଣଙ୍କ ପାଖେ ପହଞ୍ଚୁଥିଲା କି?
ମୁଁ ଚାହୁଁଛି ଯେ ନା, ମୁଁ ତ ମୁଁ ଅଛି ବର୍ତ୍ତମାନ ଭଡ଼ା ଘରେ। ମୁଁ ଗୋଟେ ଥର କହିଦେଇଛି, ମୋର ଆଉ ଗୋଟେ ଇଏ ଭିଡ଼ିଓ ବନେଇଥିଲ, ଆପଣମାନଙ୍କୁ ତ ଆପଣ ଏମିତି ପଚାରିଲେ ମୁଁ କହିଛି, କିନ୍ତୁ ମୁଁ ମୋ ରହୁଛି ଭଡ଼ା ଘରେ। ମୋ ସ୍ୱାମୀ ଗୋଟେ ଛୋଟ ଟିଉସନ୍ଟେ କରୁଛନ୍ତି, ଛୋଟିଆ ପିଲାନ୍ତି କି ଟିଉସନ୍ଟେ ଭଡ଼ା ଘରେ। ଆଉ ସ୍ୱାମୀ ବହୁତ ପାଠ ପଢ଼ିକିରି ବିନା ଚାକିରି ବସିଛନ୍ତି, ରୋଜଗାର ନାହିଁ।
ତ ଆପଣଙ୍କର BPL card ନାହିଁ?
ଭଲ ବୋଲିକିରି ମୁଁ ଚାରଣା ମୋର କୋଉଥିରେ ଲାଗିନି।
ଆପଣଙ୍କର BPL card
ମୁଁ ସେଇଥିପାଇଁ BPL card ହେଇନି।
ହଁ। ତ ଆପଣ ଗରିବ ରେଖା ତଳେ ନା ଗରିବ ରେଖା ଉପରେ?
ଗରିବ ଆଗା, ଉପରେ ନାହିଁ କି ତଳେ ନାହିଁ, ମଝି ମଝି ହେଇକି ଗରିବ ଆଗା।
ତ ଏବେ ଯେଉଁ ବିଜେପି ସରକାର ହେଇଛି, ଆପଣ କ'ଣ ଚାହୁଁଛନ୍ତି କି ଆପଣଙ୍କର ସବୁ ଜିନିଷ ଶୁଣାଯାଉ?
ଶୁଣାଯାଉ। ଆଉ ମୋର ଏଇ କଥାଟାକୁ ମୋଦି ସରକାର ଟିକେ ଶୁଣନ୍ତୁ ଯେ ମୁଁ କୋଉଠିକି ଯାଇପାରୁନି, କୋଉଠିକି ଆଇପାରୁନି। କୋଉ ମୋର ଏଇ ମୁଖ୍ୟମନ୍ତ୍ରୀ ବି ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ବହୁତ ବହୁତ ଧନ୍ୟବାଦ। ମୋର ଏଇ ଭିଡ଼ିଓକୁ ଦେଖିକି କ୍ଷମା କରିଦିଅନ୍ତୁ ଯେ ମୋତେ ଟିକେ ଗ୍ରହଣ କରନ୍ତୁ, ମୋ ସ୍ୱାମୀକି କିଛିଟା ଆଶୀର୍ବାଦ ଦିଅନ୍ତୁ। ମୋ ସ୍ୱାମୀ ଗୋଟେ ଛୋଟ ଟିଉସନ କରିକିରି ଯୋଉଟେ ଛୁଆ ଦୁଇଟା ଝିଅ କିଛିଟା ଗୋଟେ କରନ୍ତୁ।
ଏମାନେ ଏ ଦୁଇ ଜଣ ତମ ଝିଅ?
ଏଇ ଦୁଇ ଜଣ ମୋ
ଏମାନେ ଖାଇବାକୁ ପାଉନାହାନ୍ତି? ହେଁ, ଖାଇବାକୁ ପାଉଛନ୍ତି ନା ପାଉନାହାନ୍ତି କହିବେ? ଆପଣ କହିଲେ ସିନା ଏଇ ସ୍ୱରଟା ଯିବ।
ଯେତେବେଳେ ମା ବାପା ହେଇଛୁ କୋଉଠୁ ହେଲେ ଏମିତି ଆଣି ଟିକେ ଖୁଆଉଛୁ ଆଉ, କିନ୍ତୁ ରୋଜଗାର ନାହିଁ ନା, ବାପାର ରୋଜଗାର ନାହିଁ ନା।
ଆପଣଙ୍କ ବାପା ତ ଚାକିରି
ମନ ଇଚ୍ଛା ଖାଇବୁ, ମନ ଇଚ୍ଛା ବୁଲିବୁ, ଏଇ ସବୁ ଆମେ
ତାମାନେ ଆପଣ କହୁଛନ୍ତି ଏମାନେ ରାତିରେ ଅଦା କନା ପେଟରେ ଲଗେଇ ଶୋଉଛନ୍ତି, କହିବାର ଅର୍ଥ ସେ?
ସେମିତି ଓଦା କନା ଲଗେଇ ପେଟରେ କହିଲି କି ଆପଣଙ୍କୁ?
ହଁ।
ସେମିତି କ'ଣ ଏତେ ଭଗବାନ
ନାଇଁ, ଆପଣ ଯେଉଁ ସ୍ୱରରେ ଉତ୍ତୋଳନ କରୁଛନ୍ତି ଯେ ଆପଣ ଗରିବ ରେଖା ତଳେ ଅଛନ୍ତି।
ମୁଁ ଚାହୁଁଛି ଯେ ମୋଦି ସରକାର ଆଉ ନୂଆ ମନ୍ତ୍ରୀ ଆମର
ଏ ଦେଖନ୍ତୁ ଆପଣ ଦେଖନ୍ତୁ, ଇଏ ତାଙ୍କ ଝିଅ ମାନେ।
ନୂଆ ମନ୍ତ୍ରୀ ଆମର ମୋଦି ସରକାର ଆମର କିଛିଟା ଗୋଟେ ସାହାଯ୍ୟ କରନ୍ତୁ।
ଆପଣ ନାଁ କ'ଣ? ଆପଣ ଖାଇବାକୁ ମିଳୁଛି? ହେଁ, ବାପା ତମର କାମ କରୁନାହାନ୍ତି? ମେଘା, ଇଆଡ଼େ ଦେଖ, ତମକୁ ଖାଇବାକୁ ମିଳୁଛି?
ନାଇଁ।
ହେଁ, ଭିକ ମାଗୁନ ତ? ହେଁ, ଦାଣ୍ଡକୁ ଯାଉନ ତ? ଆପଣ କ'ଣ ଚାହୁଁଛନ୍ତି?
ଆମ ବାବା ଚାକିରି ଚାହୁଁଛୁ।
ହଁ, କୁହ। ତ ଆପଣ କହୁଛନ୍ତି ଏବେ ବିଜେପି ସରକାର ନେଲା, ମୋହନ ଯୋଶୀ, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇଗଲେ, ଆପଣଙ୍କର ତ ଯାହା ଯାହା ଆପଣ ଚାହିଁଥିଲେ ତାହା ହେଲା। ତ ଆପଣ ଏବେ ଯେଉଁ ମୋଦି ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ତ ସେଇ ସୁଭଦ୍ରା ଯୋଜନାରେ ଆପଣ ଆପ୍ଲାଏ କରୁନାହାନ୍ତି? ଇଆଡ଼େ ଶୁଣନ୍ତୁ, ଆପଣ ଇଣ୍ଟରଭ୍ୟୁରେ ଅଛନ୍ତି, ଇଆଡ଼େ ଶୁଣନ୍ତୁ। ବର୍ତ୍ତମାନ ମୋଦି ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ପ୍ରତି ମହିଳାଙ୍କୁ କହିଛନ୍ତି 50,000 ଟଙ୍କାର ବୋନସ୍ କାର୍ଡ଼ ମିଳିବ, ତ ଆପଣ ଆପ୍ଲାଏ କରୁନାହାନ୍ତି? ଆପଣଙ୍କ ତ ସେଇ ଜିନିଷଟା ହେବା କଥା।
ଆପ୍ଲାଏ କରିନି ମୁଁ। କରିକିରି କିଏ ମୋତେ ଦବ, ମୁଁ ପାଇପାରିବିନି। ସେଇଥିପାଇଁ ମୁଁ ଅନ୍ଧାର ହେଉଛି ଯେ ମୁଁ ଭାବୁଛି ଏଇ ନୂଆ ମନ୍ତ୍ରୀ ପାଖକୁ ଯିବି।
ତ ଗୋଟେ ମନ୍ତ୍ରୀ ସାଙ୍ଗେ ଆପଣ ଭେଟ
ପଇସାଟା ପାଇବା ପାଇଁ ମୁଁ ଚେଷ୍ଟା କରୁଛି।
ନାଇଁ, ଆମେ ସାଧାରଣ ମଣିଷ କ'ଣ ମନ୍ତ୍ରୀ ପାଖେ ଭେଟ ହେଇପାରିବା?
କାହିଁକି ଭେଟ? ସିଏ ତ ଦୁଃଖ ବୁଝିବା ପାଇଁ ଆସିଛନ୍ତି, କାହିଁକି ବୁଝିବେନି? ସିଏ ତ ଆମ ଦୁଃଖ ବୁଝିବେନି, ତାହେଲେ ଆଉ ଆମେ କ'ଣ ଇଏ କରିବା? କାହାକୁ ଡାକିବା? ଆମ ଦୁଃଖ ବୁଝିବା ପାଇଁ ତାଙ୍କେ ଅଛନ୍ତି ନା।
ତ ଆପଣ କହୁଛନ୍ତି ଆପଣଙ୍କ ଦୁଃଖ ସେ ବୁଝିବେ?
ହଁ, ଦୁଃଖ ବୁଝିବେ।
ସେମାନଙ୍କ ପାଖେ ସମୟ ଅଛି ତମକୁ ଟାଇମ୍ ଦେବାକୁ?
କାହିଁକି? ସମସ୍ତଙ୍କର ଦୁଃଖ ଯେମିତି ବୁଝୁଛନ୍ତି, ମୋ ଦୁଃଖ ବି ବୁଝିବେ।
କାହିଁ ମୋତେ ଲାଗୁନି କି ଆପଣଙ୍କୁ ସେ ଭେଟିବେ, କିନ୍ତୁ
ଆପଣ ଥରେ ବିଶ୍ୱାସ କରନ୍ତୁ, ଥରେ ଦେଖନ୍ତୁ, ତାଙ୍କେ ସିଓର।
ଆପଣଙ୍କର ଏଇ ଭିଡ଼ିଓ ସବୁଆଡ଼େ ଯିବ, ଜାଣିଛନ୍ତି?
ଆଉ ସେଇ ନୂଆ ମନ୍ତ୍ରୀ ହିଁ ଭଲ। ମାନେ ମୁଁ ଦେଖିଲି, ନ୍ୟୁଜରେ ଦେଖିଛି ନୂଆ ମନ୍ତ୍ରୀ। ଓକେ, ସେ ଦୁଃଖୀଙ୍କର ଦୁଃଖ ସମ୍ଭାଳି ପାରନ୍ତିନି।
ହଉ, ଠିକ ଅଛି। ଆପଣ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ ଆପଣଙ୍କ ସ୍ୱର ଯାଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ମଧ୍ୟ ଯାଉ।
ଆଉ ମୋ ନବୀନ ସରକାର, ମୋ ମୋଦି ସରକାର, ଜୟ ଜଗନ୍ନାଥ, ଭଲରେ ରଖ।
ହର ହର ମହାଦେବ।